ନୂଆ ଷ୍ଟୋରି ମାନେ ଦେଖନ୍ତୁ, ପ୍ରେଜେଣ୍ଟେସନ୍ ନୂଆ ଲାଗିବ। ମୁଁ କିନ୍ତୁ ଷ୍ଟୋରି କଥା କହିବି, ଯେଉଁଟା ଆମେ ସମସ୍ତେ ଏକ୍ସପିରିଏନ୍ସ କରିଛେ ଫିଲ୍ମ ସେଇଆ। ଏ ଫିଲ୍ମର ଷ୍ଟୋରିଟା ହେଉଛି ସେଇଆ ଯେ ଯେଉଁଟା ଆମେ ସମସ୍ତେ ଏକ୍ସପିରିଏନ୍ସ କରିଛେ, ଆମେ ଆମ ଲାଇଫ୍ରେ ଗୋଟେ ଟେନ୍ଥର ଇୟର୍ଟା ଆମେ କ୍ରସ୍ କରିକି ଆସିଛେ। ଫିଲ୍ମଟା ହେଉଛି ତାରି ଉପରେ।
ଆମେ ବହୁତ ପ୍ରୟାସ କରିଛୁ ନିଜ ନିଜର ବେଷ୍ଟ ଦେବାକୁ। ଏଇଠି ସମସ୍ତଙ୍କର ଡେବ୍ୟୁ ଅଛି, ଇଭେନ୍ ମୋର ବି ଡେବ୍ୟୁ ଅଛି, ସମସ୍ତଙ୍କ ଡେବ୍ୟୁ ଅଛି ଆଣ୍ଡ ଆମ ସମସ୍ତଙ୍କର ବହୁତ ସାରା ଆଶା ଅଛି ମୁଭିରୁ। ତ ରିଜଲ୍ଟ ତ ଆପଣ ହିଁ ଦେବେ, ଆପଣ ହିଁ ଆମ ଟିଚର।
ହଁ, ମୁଁ ସେଇଥିରେ ଗୀତ ଗାଇଛି। ଆକ୍ଚୁଆଲି ଗୋଟେ ସିଚୁଏସନାଲ୍ ସଙ୍ଗଟା ହେଇଛି, ଯେଉଁଥିରେ ପାଞ୍ଚଟା କନସେପ୍ଟ ନେଇକି କରାହେଇଛି, ଆଉ ମୁଁ ସେଥିରେ ଗୋଟେ ସମ୍ବଲପୁରୀ ପାର୍ଟଟା ମୁଁ ଗାଇଛି।
ଆସନ୍ତା ଜାନୁଆରୀ 4ରେ ଆସିବ ଓଡ଼ିଆ ସିନେମା ଦଶମ। 2024ର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେବ ଦଶମ, ଯେଉଁଥିରେ ସମସ୍ତ ମୁଖ୍ୟ ଚରିତ୍ରଙ୍କୁ ନାବାଳକ ଓ ନାବାଳିକା ଭାବେ ଦେଖିବାକୁ ମିଳିବ। ସ୍କୁଲ ବେଳର ଖଟାମିଠା କଥା, ଦଶମ ଶ୍ରେଣୀର ଅନୁଭୂତି ସବୁକୁ ମିଶାଇ ଏହି ସିନେମା ପ୍ରସ୍ତୁତ କରାଯାଇଛି। ଏହାଛଡ଼ା ଦଶମ ହେଉଛି ପ୍ରଥମ ଓଡ଼ିଆ ମ୍ୟୁଜିକାଲ ସିନେମା। ସିନେମାରେ ନଅଟି ଗୀତ ରହିଛି। ଓଲିଉଡ ଯେଉଁଭଳି ଭାବେ ନୂଆ ଧାରାରେ ଯୋଡ଼ି ହୋଇ ଆଗକୁ ବଢ଼ୁଛି, ସେଥିରେ ନିହାତି ରୂପେ ଦଶମ ଆଉ ଏକ ପାଦ ଆଗକୁ ବଢ଼ାଇ ନେବାରେ ସହାୟକ ହେବ। ପୂର୍ବରୁ ମୁକ୍ତିଲାଭ କରିସାରିଥିବା ଦଶମର ଟିଜରକୁ ଦର୍ଶକ ମନଭରି ଭଲ ପାଇବା ଦେଇଛନ୍ତି। ଆଜି ଦଶମ ଟିମ୍ ପହଞ୍ଚିଥିଲା ପୁରୀ ଶ୍ରୀମନ୍ଦିରରେ। ଏହି ଅବସରରେ ସିନେମାଟି ଆସନ୍ତା ଜାନୁଆରୀ 4ରେ ରୂପେଲି ପରଦାକୁ ଆସିବ ବୋଲି ଘୋଷଣା କରାଯାଇଥିଲା। ଟିମ୍ର ସଦସ୍ୟମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ସିନେମାର ସଫଳତା କାମନା କରିଥିଲେ। ନିର୍ଦ୍ଦେଶକ ରାଜା ଡି, ପ୍ରଯୋଜକ ଦୀପକ ଜେନାଙ୍କ ସମେତ ଶୈଳେନ୍ଦ୍ର ସାମନ୍ତରାୟ, ଆକାଶ ହୋତା, ଫନି ପ୍ରତୀକ, ଅର୍ମାନ ମହାନ୍ତି, ଜଣ୍ଟି, ଜ୍ୟୋତି, ନୀଳାକ୍ଷୀ ପାତ୍ର, ସିମରନ, ସୁମନ ପଟ୍ଟନାୟକ ସମେତ ଅଭିଜ୍ଞ ରବି ମିଶ୍ର ଏବଂ ସୁଶାନ୍ତ ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଆ ଚଳଚ୍ଚିତ୍ର ଦଶମକୁ ନେଇ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଲାଣି। ବଡ଼ ପରଦାରେ ଏହି ଚଳଚ୍ଚିତ୍ର ଦର୍ଶକଙ୍କ ଆଦୃତି ଲାଭ କରିପାରିବ ବୋଲି ଆଶା କରୁଛନ୍ତି ଓଡ଼ିଆ ସିନେପ୍ରେମୀ। ସ୍କୁଲ ବେଳର କାହାଣୀ ରୂପେଲି ପରଦାରେ ଦିଶିବ। ଚଳଚ୍ଚିତ୍ରର ପୃଷ୍ଠଭୂମି କେବଳ ଅଭିନେତାଙ୍କୁ ନେଇ ନୁହେଁ, ବରଂ ପ୍ରତିଟି ଦର୍ଶକଙ୍କ ଭାବାବେଗକୁ ନେଇ ତିଆରି କରାଯାଇଛି ବୋଲି ନିର୍ମାତାମାନେ ଜୋର ଦେଇ କହୁଛନ୍ତି। ତେବେ ଏହା ଭିତରେ ଆଉ ଏକ ଘଟଣା ଦଶମ ପ୍ରସ୍ତୁତିକୁ ମଜବୁତ କରିସାରିଛି। ସୁପରଷ୍ଟାର ବାବୁସାନ ଦଶମ ଟିମ୍ ସହ ଯୋଡ଼ି ହୋଇଛନ୍ତି, ହେଲେ ତାଙ୍କୁ ପରଦାରେ ଦେଖିବାକୁ ମିଳିବ ନାହିଁ। ସିନେମାର ଏକ ପ୍ରମୁଖ ଗୀତରେ ବାବୁସାନ କଣ୍ଠଦାନ କରିଛନ୍ତି, ଆଉ ଏହି ଗୀତଟି ମଧ୍ୟ ମନଛୁଆଁ ହୋଇଛି।
ନମସ୍କାର, ମୁଁ ନୀଳାକ୍ଷୀ ପାତ୍ର। ଆମର ଗୋଟେ ସୁନ୍ଦର ମୁଭି ଆସିବାକୁ ଯାଉଛି, ଯାହା ନାଁ ହେଉଛି ଦଶମ। ଆଣ୍ଡ ଆପଣ ସମସ୍ତେ ଜାଣିସାରିଥିବେ କି ଆମେ ଜଗନ୍ନାଥ ଧାମକୁ ଆସିଛୁ, ଶ୍ରୀମନ୍ଦିରକୁ ଆସିଛୁ। ତ ବହୁତ ସାରା ଭଲ ପାଇବା ଦେବେ। ଦଶମ ବହୁତ ଶୀଘ୍ର ଆସିବାକୁ ଯାଉଛି ଜାନୁଆରୀ 24, ଜାନୁଆରୀ 4ରେ। ଆଣ୍ଡ ପ୍ଲିଜ୍ ଆପଣ ସମସ୍ତେ ମୁଭି ଦେଖିବେ। ଆଣ୍ଡ ମୁଁ 100% ଦେଉଛି, ଆପଣ ସମସ୍ତଙ୍କୁ ମୁଭିଟା ବହୁତ ଭଲ ଲାଗିବ। ତ ଆସିବାକୁ ଜମା ବି ଭୁଲିବେନି ଜାନୁଆରୀ 4, 2024। ଆଣ୍ଡ ବହୁତ ସାରା ଏନ୍ଜୟ କରନ୍ତୁ ମୁଭି ଦେଖିକି। ଆମେ ବହୁତ ପ୍ରୟାସ କରିଛୁ ନିଜ ନିଜର ବେଷ୍ଟ ଦେବାକୁ। ଏଇଠି ସମସ୍ତଙ୍କର ଡେବ୍ୟୁ ଅଛି, ଇଭେନ୍ ମୋର ବି ଡେବ୍ୟୁ ଅଛି, ଆଣ୍ଡ ସମସ୍ତଙ୍କ ଡେବ୍ୟୁ ଅଛି। ଆଣ୍ଡ ଆମ ସମସ୍ତଙ୍କର ବହୁତ ସାରା ଆଶା ଅଛି ମୁଭିରୁ। ତ ରିଜଲ୍ଟ ତ ଆପଣ ହିଁ ଦେବେ, ଆପଣ ହିଁ ଆମ ଟିଚର।
କିଛି ଗୋଟେ ନୂଆ କାହାଣୀ ବେସ୍ ଉପରେ ହେଇଛି ନା କଣ କହିବା?
ନୂଆ କାହାଣୀ କିଛି ଏମିତି ନୂଆ କାହାଣୀ ନଥାଏ। ଦଶମ ହେଉଛି ଦଶମର ହିଁ ଷ୍ଟୋରି, ଏଥିରେ କେହି ଲିଡ୍ ନାହାନ୍ତି। ଦଶମର ଲିଡ୍ ହେଉଛି ଦଶମ ଆଣ୍ଡ ଦଶମ ଉପରେ ହିଁ ଆଧାରିତ ଷ୍ଟୋରିଟା।
ନାଇଁ, ନିଶ୍ଚିତ ଏଇ ଷ୍ଟୋରିଟା ଭାବୁଛନ୍ତି ଲୋକଙ୍କ ମନକୁ ଛୁଇଁବ ଆଶା?
ହଁ, ସମସ୍ତଙ୍କ ମନକୁ ଛୁଇଁବ, କାରଣ ସମସ୍ତେ ଦଶମ ପାସ୍ ହେଇଛନ୍ତି, କିଛି ଜଣ ଫେଲ୍ ହେଇଛନ୍ତି। ତ ଦଶମ 100% ମନକୁ ଛୁଇଁବ।
ନମସ୍କାର, ମୁଁ ରାଜାଡି, ନିର୍ଦ୍ଦେଶକ ଦଶମ ଫିଲ୍ମର। ଆଜି ଆମେ ଆସିଛୁ ଜଗନ୍ନାଥଙ୍କ ପାଖକୁ, ତାଙ୍କ ଶରଣରେ ଆମେ ପ୍ରାର୍ଥନା କରିବା ପାଇଁ ଯେ ଆମ ଦଶମ ପିଲାମାନେ ପାସ୍ କରିଯାଆନ୍ତୁ। ଆମେ ଜାନୁଆରୀ 4ରେ ଫିଲ୍ମ ରିଲିଜ୍ କରୁଛୁ। ବହୁତ ସାରା ଭଲ ପାଇବା ଦରକାର ଆପଣଙ୍କର। ଟିଜର କୁ ବହୁତ ସାରା ସପୋର୍ଟ, ଭଲ ପାଇବା ମିଳିଛି, ବହୁତ ଜାଗାରେ ଆପ୍ରିସିଏସନ୍ ମିଳିଛି। ଆଉ ଆଶା କରୁଛୁ ଫିଲ୍ମଟା ବି ଆପଣମାନଙ୍କୁ ଭଲ ଲାଗିବ। ଫିଲ୍ମଟି ଜାନୁଆରୀ 4ରେ ରିଲିଜ୍ ହେଉଛି। ଆଉ ଆମେ ଗୋଟେ ୟୁଥ୍ ସେଣ୍ଟ୍ରିକ୍, ଆମେ ପ୍ରାୟ ଅଲମୋଷ୍ଟ ସବୁ ୟୁଥ୍ର ପିଲାମାନଙ୍କୁ ହିଁ ନେଇକି ଯାଇଛୁ ଏ ଫିଲ୍ମରେ। ବାକି ଫିଲ୍ମ ବିଷୟରେ ଯାହା ଦେଖିବେ ଆପଣ ନେକ୍ସଟ ରିଲିଜ୍ ପରେ ହିଁ, ଆପଣମାନେ ହିଁ ଯାହା ଫିଲ୍ମକୁ ଦେବେ, ସୁଯୋଗ ଦେବେ।
ଭାବୁଛନ୍ତି ଓଡ଼ିଆ ଦର୍ଶକ ଗୋଟେ ନୂଆ ଷ୍ଟୋରି ପାଇବେ, ନୂଆ ଷ୍ଟୋରି ଦେଖିବେ?
ନୂଆ ଷ୍ଟୋରି ମାନେ ଦେଖନ୍ତୁ, ପ୍ରେଜେଣ୍ଟେସନ୍ ନୂଆ ଲାଗିବ। ମୁଁ କିନ୍ତୁ ଷ୍ଟୋରି କଥା କହିବି, ଯେଉଁଟା ଆମେ ସମସ୍ତେ ଏକ୍ସପିରିଏନ୍ସ କରିଛେ ଫିଲ୍ମ ସେଇଆ। ଏ ଫିଲ୍ମର ଷ୍ଟୋରିଟା ହେଉଛି ସେଇଆ ଯେ ଯେଉଁଟା ଆମେ ସମସ୍ତେ ଏକ୍ସପିରିଏନ୍ସ କରିଛେ, ଆମେ ଆମ ଲାଇଫ୍ରେ ଗୋଟେ 10thର ଇୟର୍ଟା ଆମେ କ୍ରସ୍ କରିକି ଆସିଛେ। ଫିଲ୍ମଟା ହେଉଛି ତାରି ଉପରେ।
ତ କ'ଣ ଦର୍ଶକ ଅପିଲ କରିବେ ଆପଣ?
ଦେଖନ୍ତୁ, ମୁଁ ଅପିଲ କରିବି ଦର୍ଶକଙ୍କୁ ଯେ ଏହା ଯେ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଆମେ ବି ଏଇ ଫିଲ୍ମ ଓଡ଼ିଆ ଦଶମ ଫିଲ୍ମଟା ଯେଉଁଟା କରିଛେ, ତାଙ୍କୁ ଏ ଫିଲ୍ମକୁ ବି ସପୋର୍ଟ ମିଳୁ। ଆମେ ଆପଣଙ୍କୁ ପାଖରେ ମାନେ ଆମେ ଆକୁ ଆମ ଭୁଲ ଜାଣିବୁ ଆଉ ଆମେ ଆଗକୁ ଆହୁରି ସୁଧାରି ପାରିବୁ। ଆଉ ବାକି ସବୁ ଜଗନ୍ନାଥ। ଆଉ
ଫିଲ୍ମର ନାଁ ପଛରେ ଏମିତି ଗୋଟେ ୟୁନିକ୍ ନାଁ କାହିଁ ଦିଆ ଦଶମ, ଇୟା ପଛରେ କ'ଣ କାହାଣୀ ରହିଲା?
Because ଦଶମ ଗୋଟେ ସମସ୍ତଙ୍କ ପାର୍ଟ ଅଫ୍ ଲାଇଫ୍, ସମସ୍ତଙ୍କ ଲାଇଫ୍ର ଗୋଟେ ପାର୍ଟ, ଯେଉଁଟାକି ସବୁ ଏଜୁକେଟେଡ୍ ଲୋକ ସେ ପାର୍ଟଟା କ୍ରସ୍ କରିଛନ୍ତି। ତ ଆମେ ସେଥିପାଇଁ ଭାବିଲୁ ଯେ ଦଶମ ଯେମିତିକି ସମସ୍ତଙ୍କ ପାର୍ଟ, ସେଥିପାଇଁ ଆମେ ଫିଲ୍ମର ଟାଇଟଲ୍ ଦଶମ ରଖିଥିଲୁ।
ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟାରାଣୀ ପଟ୍ଟଯୋଶୀ।
ଆଉ ଆପଣଙ୍କର ଜଗନ୍ନାଥ ଧାମକୁ ଆସିଛନ୍ତି, କ'ଣ ଏକ୍ସପେକ୍ଟେସନ ଆଶା ରଖି ଆଜି ଆସିଛନ୍ତି ଆପଣ?
ଆଉ ଆଜ୍ଞା ଆସିଛି ମାନେ ମୁଁ ତ ଜଗନ୍ନାଥ ଧାମରେ ହିଁ ରୁହେ, ମୋର ଘର ଏଇଠି। ଆଉ ଆମର ଯେଉଁ ଫିଲ୍ମ ଆସିବ ଦଶମ ଜାନୁଆରୀ ଫାର୍ଷ୍ଟ ୱିକ୍ରେ, ତାର ପ୍ରମୋସନ୍ ପାଇଁ ଆମେ ଆସିଛୁ ଆଜି। ଠାକୁରଙ୍କ ଆଶୀର୍ବାଦ ନେଇକି ଏ ଫିଲ୍ମଟା କେମିତି ସମସ୍ତେ ଭଲ ପାଆନ୍ତୁ, ଦେଖନ୍ତୁ, ଆଗକୁ ବଢ଼ୁ, ସେଇଥିପାଇଁ ଆମେ ଆସିଛୁ।
ଆପଣ ବି ସେଥିରେ କଣ୍ଠ ଦାନ କରିଛନ୍ତି।
ହଁ, ମୁଁ ସେଇଥିରେ ଗୀତ ଗାଇଛି। ଆକ୍ଚୁଆଲି ଗୋଟେ ସିଚୁଏସନାଲ୍ ସଙ୍ଗଟା ହେଇଛି, ଯେଉଁଥିରେ 5ଟା କନସେପ୍ଟ ନେଇକି କରାହେଇଛି, ଆଉ ମୁଁ ସେଥିରେ ଗୋଟେ ସମ୍ବଲପୁରୀ ପାର୍ଟଟା ମୁଁ ଗାଇଛି ଆଉ ବହୁତ ଭଲ ହେଇଛି ଗୀତ। ଏବେ ତ ରିଭିଲ୍ କରିପାରିବିନି, କିନ୍ତୁ ଯେତେବେଳେ ଆଗକୁ ଆଗକୁ ଆମେ ଜାଣିବା, ସେତେବେଳକୁ ଗୀତ ବି ଆସିବ, ସମସ୍ତେ ଦେଖିବେ, ଏନ୍ଜୟ କରିବେ।
ଦର୍ଶକ କ'ଣ ଅପିଲ କରିବେ? ଦର୍ଶକ କ'ଣ ଅପିଲ କରିବେ?
ଦର୍ଶକଙ୍କୁ ଅପିଲ କରିବି ଯେ ଏଇଟା ଆକ୍ଚୁଆଲି ଆମର ନିଜର କାହାଣୀ। ଆମେ ସମସ୍ତେ ଘରେ ଘରେ ଏଇଟା ସବୁ ଜାଣିଥାଉ। ଦଶମରେ ଆମେ କ'ଣ କରିଥାଉ, କ'ଣ ମଜା ମଜଲିସ୍ ହେଇଛି, କ'ଣ ପାଠ ପଢ଼ିଛୁ, ମାନେ ବୋର୍ଡ଼ ଅଛି ବୋଲି କ'ଣ ଟେନସନ୍ ହେଉଛି ନା ଆମେ ସେଇ ମଜା ମଜାରେ ଆମ ଟାଇମ୍ ପଳାଉଛି, ଏଇସବୁ ଘରର ସିଚୁଏସନ୍ କ'ଣ, ଏସବୁ ଜିନିଷ ଆମେ ଏ ଫିଲ୍ମରେ ଦେଖିବାକୁ ପାଇବୁ। ତ ଆମେ ଦର୍ଶକଙ୍କୁ କହିବି ନିହାତି ଭାବରେ ଆସିବେ, ଜାନୁଆରୀ ଫାର୍ଷ୍ଟ ୱିକ୍ରେ ରିଲିଜ୍ ହେବ, ଆସିବେ, ଦେଖିବେ, ଏନ୍ଜୟ କରିବେ ଆଉ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ ଠାକୁରଙ୍କ ପାଖରେ ଏଇଆ ହିଁ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।